ବାଲିଆପାଳରେ ପୋଲିସର ଲାଠି ଚାର୍ଜ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦେଉଳ ହାଟରେ ଲାଠି ଚାର୍ଜ। ପୋଲିସକୁ ନ ଛାଡ଼ି ରାସ୍ତା ଅବରୋଧ କରିବାରୁ ଉତ୍ତେଜନା। ଦେଉଳାରେ ରାସ୍ତା ଅବରୋଧ ହଟାଇବାକୁ ଲାଠି ଚାର୍ଜ କରିଛି ପୋଲିସ। ଗ୍ରାହକ ସେବା କେନ୍ଦ୍ର ପରିଚାଳକ ଟଙ୍କା ଆତ୍ମସାତ କରିବାକୁ ନେଇ ତୁମୁଳକାଣ୍ଡ। ଆତ୍ମସାତ କରିଥିବା ବ୍ୟକ୍ତିକୁ ଖୁଣ୍ଟରେ ବାନ୍ଧିଥିଲେ ଲୋକେ ଏବଂ ଏହାପରେ ବର୍ତ୍ତମାନ ସେଠି ଉତ୍ତେଜନା ପରିସ୍ଥିତି ଦେଖାଦେଇଛି ଏବଂ ଲାଠି ଚାର୍ଜ କରିଛି ପୋଲିସ। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ବାଲେଶ୍ୱର ବାଲିଆପାଳରେ ବର୍ତ୍ତମାନ ପୋଲିସ ଲାଠି ଚାର୍ଜ କରିଛି। ଜଳେଶ୍ୱର ଦେଉଳ ହାଟରେ ଲାଠି ଚାର୍ଜ। ପୋଲିସକୁ ନ ଛାଡ଼ି ରାସ୍ତା ଅବରୋଧ କରିବାରୁ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଅଧିକ ଆଲୋଚନା ପାଇଁ ସହଯୋଗୀ ଅଜିତ ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ଅଜିତ, କଣ ପାଇଁ ହଠାତ୍ ଏଭଳି ସ୍ଥିତି ଉପୁଜିଲା ଏବଂ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ ଧର୍ମେନ୍ଦ୍ର, କହିବାକୁ ଗଲେ ଏସବିଆଇ ଗ୍ରାହକ ଯୋଉ ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ଏକ ଏସବିଆଇ ଗ୍ରାହକ ସେବା କେନ୍ଦ୍ର ଅଛି, ସେଠାର ଯୋଉ ମାଲିକ ରଞ୍ଜନ କୁମାର ରଣା, ସିଏ ଦୀର୍ଘ ଦିନ ଧରି ଲୋକଙ୍କୁ ଠକୁଥିଲେ, ବିଶେଷ କରି ଆଦିବାସୀ ଲୋକଙ୍କୁ ଠକୁଥିଲେ। ତାଙ୍କର ଜମା ଟଙ୍କାକୁ ସେ ହଡପ କରିଛନ୍ତି, ଯାହା ଫଳରେ ଉତ୍ତ୍ୟକ୍ତ ହୋଇ ଆଜି ଲୋକମାନେ ତାଙ୍କୁ ତାର ଅର୍ଥ ମାଗିଥିଲେ। ଜମାକାରୀ ମାନେ ତାଙ୍କ ଅର୍ଥ ମାଗିଥିଲେ ଯେ ଆମ ଜମା ଥିବା ଟଙ୍କା ଆମକୁ ଦିଅନ୍ତୁ। ଆନୁମାନିକ 20 ଲକ୍ଷ ଟଙ୍କା ହବ ବୋଲି ଯାହା ଅନୁମାନ କରାଯାଉଛି। ମାତ୍ର ସେ ଟଙ୍କା କୌଣସି ଫେରାଇଲେ ନାହିଁ, ଯାହା ଫଳରେ କି ଲୋକମାନେ ଉତ୍ତ୍ୟକ୍ତ ହୋଇ ତାକୁ ଗଛରେ ବାନ୍ଧିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ସକାଳେ ପହଞ୍ଚିଥିଲା ଏବଂ ଯୁବକକୁ ଉଦ୍ଧାର କରି ନେଇଯାଇଥିଲା ଏବଂ ପ୍ରତିଶ୍ରୁତି ଦେଇଥିଲା ଯେ ଟଙ୍କା ତୁରନ୍ତ ଦିଆଯିବ। ଯେହେତୁ ଟଙ୍କା ସେମାନେ ଫେରସ୍ତ ପାଇଲେ ନାହିଁ, ସେଥିପାଇଁ କିଛି ସମୟ ମଧ୍ୟରେ ବାଲିଆପାଳ ଥାନାର ଆଇଆଇସି ଏବଂ ସିମଲା ଥାନାର ଆଇଆଇସି କୁ ମଧ୍ୟ ତାକୁ ଅଟକ ରଖିଥିଲେ। କାରଣ ସେମାନେ କହିଥିଲେ ଯେ ଆମକୁ ସେ ଲୋକଙ୍କୁ ଦିଅନ୍ତୁ, ଅର୍ଥାତ୍ ଟଙ୍କା ଦିଅନ୍ତୁ। ଯେହେତୁ ସେମାନେ ଟଙ୍କା ଦେଲେ ନାହିଁ କି ସେ ଯୁବକକୁ ପୁଣି ପୋଲିସ ତାକୁ କେମିତି ଦବ? ନିୟମ ଅନୁସାରେ ଯେହେତୁ ପୋଲିସ ଗିରଫ କରି ତାକୁ ତ ଆଦିବାସୀ ମାନଙ୍କୁ ଦବା ସମ୍ଭବ ନୁହେଁ। ସେଥିପାଇଁ ଲୋକଙ୍କୁ ମଧ୍ୟ ଆଇଆଇସି ବୁଝାସୁଝା କରିଥିଲେ, କିନ୍ତୁ ଲୋକମାନେ ତାକୁ ଉତ୍ତ୍ୟକ୍ତ ହୋଇ ତାଙ୍କ ଗାଡିଟାକୁ ମଧ୍ୟ କିଛି ସମୟ ପାଇଁ ଅଟକ ରଖିଥିଲେ। ମାତ୍ର ଯେହେତୁ ଅତିରିକ୍ତ ଉତ୍ତେଜନା ଲାଗି ରହିଥିଲା ଏବଂ ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ସବୁ ଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଥିଲେ, ଯାହା ଫଳରେ କି ଲୋକମାନେ ସେ
ସେମାନେ ପୂର୍ବରୁ ଏନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ କି? ପୋଲିସ ସେମାନଙ୍କର ଦାବି ଶୁଣିଥିଲା ନା ନାହିଁ, ସେ ନେଇ କିଛି ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳୁଛି?
ଦେଖନ୍ତୁ, ପୋଲିସକୁ ସେମାନେ କୌଣସି ଭାବେ ଲିଖିତ ଅଭିଯୋଗ କରିନାହାନ୍ତି, ମୌଖିକ ଭାବରେ କହିଥିଲେ। କିନ୍ତୁ ଯେହେତୁ ସେମାନେ ଲେଖାପଢା ଜାଣିନାହାନ୍ତି, ଜମା ଟଙ୍କା ଜମା କରୁଛନ୍ତି, କିଏ ଖଟିକି ଆରଡି କରୁଛି, କିଏ ଟଙ୍କା ସବୁ ଜମା କରୁଛି, କିନ୍ତୁ ସେ ଟଙ୍କାଟାକୁ ସେ ଫେରସ୍ତ ମାଗିଥିଲେ। ଯୋଉ ଯୁବକ ମଧ୍ୟ ଗିରଫ ଅଟକ ଅଛି, ତା ନାମରେ ମଧ୍ୟ ପୂର୍ବରୁ ମଧ୍ୟ ଏକ ସାଇବର କ୍ରାଇମରେ ମଧ୍ୟ ସେ ଫ୍ରଡ କରିଥିଲା, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କିନ୍ତୁ ଯେହେତୁ ଏସଡିପିଓ ଘଟଣାସ୍ଥଳରେ ପହଞ୍ଚି ଗୋଟେ ପ୍ଲାଟୁନ ପୋଲିସ ନେଇ ଲୋକଙ୍କୁ ବୁଝାସୁଝା କରୁଥିଲେ, ଲୋକମାନେ ଯେହେତୁ ନ ବୁଝିବାରେ ସେଠାରେ ଲାଠି ଚାର୍ଜ ହେଇଛି ଏବଂ ଘଟଣାସ୍ଥଳରେ ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ ସୁଦ୍ଧା ରାସ୍ତା କ୍ଲିୟର ହେଇଛି ଏବଂ ଯୋଉମାନଙ୍କ ଉପରେ ଲାଠି ଚାଳନା ହୋଇଥିଲା ସେମାନେ ମଧ୍ୟ ଘରକୁ ଯାଇଛନ୍ତି ଏବଂ
କିଛି ଆହତ ନେଇ କିଛି ସୂଚନା ଆସୁଛି? ଯେଉଁମାନଙ୍କ ଉପରେ ଲାଠି ଚାଳନା ହେଇଥିଲା ସେମାନଙ୍କ ଭିତରୁ କିଏ ଖଣ୍ଡିଆ ଖାବରା ହେଇଛନ୍ତି? ପୋଲିସ ପକ୍ଷରୁ କିଛି ବିସ୍ତୃତ ଭାବରେ ତଥ୍ୟ ଆସିଲାଣି କି? କଣ ଏ ବାବଦରେ ତଥ୍ୟ ରହୁଛି?
ଦେଖନ୍ତୁ, ପୋଲିସ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ପୋଲିସ ଲାଠି ଚାଳନା ବାବଦରେ କୌଣସି କଥା କହୁନଥିଲେ। ଆପଣ ଏସଡିପିଙ୍କୁ ମଧ୍ୟ ପଚାରୁଥିଲୁ, ଏସଡିପିଓ କହିଥିଲେ ଯେ ଅଟକ ଥିଲେ, ଆମେ ଲୋକଙ୍କୁ ବୁଝାସୁଝା କରୁଥିଲୁ, 2-3 ଜଣ ସାମାନ୍ୟ ଆହତ ହେଇଥିବା ଆମ ପାଖରେ ଯାହା ସୂଚନା ରହିଛି, ଯାହା ଫଳରେ କି ବର୍ତ୍ତମାନ ରାସ୍ତା କ୍ଲିୟର ହେଇଛି ଏବଂ କୌଣସି ଲୋକଙ୍କର ବିଶେଷ ଭାବରେ କ୍ଷତି
ଯଦି ସେ ବ୍ୟକ୍ତିଙ୍କ ନାଁରେ ପୂର୍ବରୁ ସାଇବର ଅପରାଧର କେସ୍ ରହିଥିଲା, ସେ କେମିତି ଜନସେବା କେନ୍ଦ୍ର କରୁଥିଲା? ଲୋକେ କେମିତି ତା ପାଖରେ ଟଙ୍କା ରଖୁଥିଲେ? ଏନେଇ ପୋଲିସ ଯଦି ଜାଣିଥିଲା ସେ ଗୋଟେ ଅଭିଯୁକ୍ତ, କେମିତି ତାକୁ ପୁଣି ଥରେ ଜନସେବା କେନ୍ଦ୍ର ଖୋଲିବା ପାଇଁ ପରମିଶନ ଦିଆଯାଇଥିଲା?
ଦେଖନ୍ତୁ, ଯେତେବେଳେ ତା ନାମରେ ସାଇବର କ୍ରାଇମ ଥିଲା, ସେ ହଉଛି ଯଦି କହିପାରିବା 3ରୁ 4 ବର୍ଷ ପୂର୍ବରୁ ଥିଲା। ସେ କମ୍ପ୍ୟୁଟରରେ କି ରେଲୱେ ଟିକେଟ ହ୍ୟାକିଂ କରିଥିଲା ଏବଂ ସାଇବର ମାମଲା ଥିଲା ଏବଂ ପୋଲିସ ମଧ୍ୟ ତାକୁ ଗିରଫ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ କେମିତି ଭାବେ କ୍ଲିୟରାନ୍ସ କରି ଏସବିଆଇ ର ଗ୍ରାହକ ସେବା କେନ୍ଦ୍ର ନେଲେ, ସେଟା ତାଙ୍କର ଏସବିଆଇ ବ୍ରାଞ୍ଚ କିମ୍ବା ତାଙ୍କର ଏନଓସି ଯିଏ ଦେଇଥିବେ ସେ ଜାଣିଥିବ। କିନ୍ତୁ ଲୋକମାନଙ୍କର କଥା ଯୋଉ ଆମେ ଖଟି ଖାଇକି ଆମେ ପଇସା ଜମା ରଖୁଛୁ, ଆମ ଟଙ୍କା ଆମକୁ ଦିଅ। ତାଙ୍କର ଗୋଟିଏ ଦାବି ଥିଲା, ଆମ ଜମା ଟଙ୍କା ଦିଅ।
ଏଇ କିଛି ଜଣଙ୍କର ଟଙ୍କା ହଡପର ଅଭିଯୋଗ ଆସିଛି ନା ଅନ୍ୟ କେଉଁମାନେ ମଧ୍ୟ ଟଙ୍କା ହଡପର ଅଭିଯୋଗ ଆଣିଛନ୍ତି, ଅଜିତ?
ଦେଖନ୍ତୁ, ବହୁତ ଲୋକ ଟଙ୍କା, ଯେହେତୁ ଏ ଘଟଣାଟା ପ୍ରକଟ ପାଇବା ପରେ ଯୋଉମାନେ ଟଙ୍କା ଜମା କରିଥିଲେ ସେମାନେ ମଧ୍ୟ ଆସ୍ତେ ଆସ୍ତେ ସେଠି ଯାଉଛନ୍ତି ଏବଂ ଆକାଉଣ୍ଟ ମଧ୍ୟ ଚେକ୍ କରୁଛନ୍ତି। ଯେହେତୁ ଏସବିଆଇ ର ଯୋଉ ପରିଚାଳକ ଅଛି ତାଙ୍କ ସହିତ ଆମର କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ। ଏହାର ସଠିକ ତଥ୍ୟ ପୋଲିସ ତଦନ୍ତ ପରେ ହିଁ ଜଣା ପଡିବ କେତେ ଟଙ୍କା ହଡପ ହେଇଛି। କାରଣ ଯାହା ଆମ ପାଖରେ ଆନୁମାନିକ ସୂଚନା ଅଛି, 20 ଲକ୍ଷରୁ
ବର୍ତ୍ତମାନ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହଡପର ଯାହା ଅଭିଯୋଗ ଆସୁଛି, କିନ୍ତୁ ସତ୍ୟତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନାହିଁ। ତଦନ୍ତ ପରେ ସବୁ ଜିନିଷ ବାହାରି ଆସିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।